ରସୁଣ, ପିଆଜ, ଅଦା ପେଷ୍ଟ କରିବା ଚିକେନ୍ ପାଇଁ। ଏଠି ଚିକେନ୍ ଧୋଇକି ମୁଁ ରଖିଦେଇଛି। ଚାଲନ୍ତୁ, ଏଠି ଆମର କଡ଼ା ତାତିଗଲାଣି, ଆମେ ଏବେ ତେଲ ଦେବା। ଏଠି ମୁଁ ଆଳୁ କାଟିକି ଧୋଇ ଦେଇଛି ଭଲ ଭାବରେ। ଏବେ ଆମେ ଏତେ ତେଲ ଦେଇଦେବା, କଡ଼ାରେ ତେଲ ଦେଇଦେବା। ଏବେ ଆମେ ତା ଦେହରେ ଦେଇଦେବା ସୋରିଷ ତେଲ। କାଢ଼ିଦେବା ଆଗେ, ତାପରେ ସୋରିଷ ତେଲ ଦେଇଦେବା। ଏଠି ଆମ ତେଲ ତାତିଗଲା, ଏବେ ଆଳୁ ଛାଣିକି ପକାଇଦେବା। ଏଠି ଆମର ଆଳୁ ଭଜା ଚାଲିଛି। ଆଳୁ ପୁରା ଲାଲ ହେବ, ତାକୁ ଓହ୍ଲେଇଦେବା। ଆମର ଆଳୁ ଭାଜି ହେଇଗଲା, ଆକୁ ଏବେ ଆମେ ଓହ୍ଲେଇଦେବା, ଛାଣିକି କାଢ଼ିଦେବା। ଏବେ ଆମର ଆଳୁ କଢ଼ା ହେଇଗଲା। ଏବେ ଆମେ ମସଲା କଷିବା। ଏଠି ଆମ ତେଲ ତାତିଗଲାଣି, ତା ଦେହରେ ଆମେ ମସଲା ଦେଇ ଦେଇକି କଷିବା। ଦେଖ, ଏଥିରେ ମସଲା ଦେଇକି ଆମେ କଷିବା। ମସଲା ଦେଇକି କଷିବା। ତାକୁ ଏବେ କଷିବା। ଏବେ ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଚିକେନ ମସଲା, ତାପରେ ଲୁଣ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟିକେ ଭଲ ଭାବରେ କଷିଲେ ତା ଦେହରେ ଚିକେନ ପକେଇ କଷିବା। ତାକୁ ଏବେ ଆମେ ଘୋଡ଼େଇ ଦେବା। ପୁରା କଷି କଷି ଦେଖନ୍ତୁ, ପୁରା ଲାଲ କରିସାରିଲିଣି। ଆଉ ଟିକେ କଷି ହେଇଗଲା, ଏବେ ଚିକେନ ଦେଇ କଷିବା। ଚାଲନ୍ତୁ, ଏବେ ଚିକେନ ଦେଇକି କଷିବା। ତା ଦେହରେ ଆମେ ଆଳୁ ଦେଇଦେବା। ଆଳୁ ଦେଇକି କଷିବା। ଏବେ ଆଜି ଆମେ ପାଣି ଦେଇଦେବା। ବାଗେଇ କଷି ହେଇଗଲାଣି, ତେବେ ପାଣି ଦେଇଦେବା। ଇଏ ଆମର ହେଇଗଲା। ଇଏ ଟିକେ ଫୁଟି ଆସିଲେ ତା ଦେହରେ ଆମେ ଗରମ ମସଲା ଦେଇକି ଓହ୍ଲେଇଦେବା। ଏବେ ଗରମ ମସଲା ପକେଇକି ଓହ୍ଲେଇଦେବା। ଏବେ ଆମେ ଓହ୍ଲେଇଦେବା। ଇଏ ଆମର ତରକାରୀ ରେଡ଼ି।